ଆଇଏଏସ୍ ହେମନ୍ତ ଶର୍ମାଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା। ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଏହି ଏତଲା ଦିଆଯାଇଛି। କରୋନା କିଟ୍ କିଣାରେ ମହାଦୁର୍ନୀତି ଅଭିଯୋଗ କରି ଏହି ଏତଲା ଦେଇଛି ସୂଚନା ଅଧିକାର ଅଭିଯାନ। ଲୋକଙ୍କ ଟଙ୍କାକୁ ହରିଲୁଟ୍ କରାଯାଇ ଏଥିରେ ହେମନ୍ତ ଶର୍ମା ଓ ତୃତୀୟ ମହଲା ଏବଂ ପାଣ୍ଡିଆନ ବି ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ବି କିଛି ନ ବୁଝୁନାହାନ୍ତି। ଏଠାରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ସୂଚନା ଅଧିକାର ଅଭିଯାନର ଉପଦେଷ୍ଟା ସୁଧୀର ମହାନ୍ତି। ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କରୋନା ସଂକ୍ରାନ୍ତୀୟ ଯେଉଁ ମାସ୍କ, ଅନ୍ୟାନ୍ୟ ସାନିଟାଇଜର, ଅନ୍ୟାନ୍ୟ ସବୁ ଦୁର୍ନୀତି ହେଇଛି ବୋଲି ବିଭିନ୍ନ ଖବରକାଗଜରେ ବାହାରୁଛି, ବିଭିନ୍ନ ତଦନ୍ତ ମଧ୍ୟ ଚାଲିଛି। ସେହି ସମ୍ପର୍କରେ ଆମେ ଆଜି ଗୋଟିଏ ଏତଲା ଦାଖଲ କରିଛୁ ଯେ ହେମନ୍ତ ଶର୍ମା ଏବଂ ମୁଖ୍ୟମନ୍ତ୍ରୀଙ୍କର ତୃତୀୟ ମହଲା ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି, ପାଣ୍ଡିଆନ ବି ସମ୍ପୃକ୍ତ ଅଛନ୍ତି, ମୂଳରୁ ଚୂଳ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ସମ୍ପୃକ୍ତ। ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଇଛି। ଆବଶ୍ୟକତା ହେଲେ ସିବିଆଇ ଇନକ୍ୱାରି, କାହିଁକି କେନ୍ଦ୍ର ପଇସା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।